ଯିବୁ ନା ନାଇଁ?
କହିଲି ପରା ଯିବି।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ସାହସ ତ ନୁହଁ, ଏଇଟା ଦୁଃସାହସ କାମ। ଏଇଟା ଥିଲା ଟ୍ରେଲର। ଆପଣ ଯଦି ଭଲରେ ଭଲରେ ନ ଯିବ, ଜୋତା ଖୋଲିଂ ସେକିଂ।
କଣ?
ହେଇ, ଯିବୁ ନା ନାଇଁ?
ଯିବିନି।
ଯିବୁ ନା ନାଇଁ?
ଯିବିନି ମୁଁ।
ଆବେ! ଆରେ ମୁନା, ତୁ ମତେ ମାଇଲୁ, ମାଇଲୁ।
ମାର ଭାଇ।
ଇରେ ପଚାରୁଛୁ, ମାରୁଛୁ ପରା? ଇରେ ମାରୁଛୁ। ନାଟା ତାହେଲେ ମୁନା, ଭଲ ମାଇଲ ହେଲେ ତୋର ଏ ମାଡ଼ଟା ମୋ ମନର ଲେନ୍ସରେ ଗୋଟେ ଗାର ପଡି ରହିଗଲା ମୁନା। ଏବେ ଶାଗୁଣା ତୋତେ ଖୁମ୍ପିବ, ଦେଖିଛୁ ସେ ଶାଗୁଣାର ଥଣ୍ଟକୁ? ଏଇ ଦେ।
ଏ, କଣ ହେଇଛି? ଆରେ, ମୋ ଘରେ ଶୁଭୁଛି କାହିଁକି? କଣ ହେଇଛି କଣ? ଏ ରାଜୁ, ରାଜୁ, ଏ ତମ ହାତରେ କଣ ଛୁରୀ? ତମେ କଣ ମାରିବ ନା କଣ?
ଏଇ ସ୍ମାର୍ଟ ଶଙ୍କର, ତୋ ପୁଅ ମୋ ମୁଣ୍ଡ ପୁରା ଡାଲମା କରିସାରିଲାଣି।
ହେଇଛି କଣ?
ତତେ ବୁଝେଇ କିଛି ଲାଭ ନାହିଁ, ଛାଡ଼ ଦେ।
ଏ ମା କୃଷ୍ଣ, ଏ ରାଜୁ କାହାକୁ ମାରିବାକୁ କହୁଛନ୍ତି କି? ହଁ।
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି, ମତେ ମେଡିକାଲ ନେଇକି ଚାଲ।
ମୋ ପୁଅ ହାତକୁ ରଖିଛ ରାଜବାବୁ।
ତା ବେଳା ଭଲ, ତା ବେକ କାଟି ନେଇଗଲ।
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ଅପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ମୋ ଶାଳିଆ ମା କାଳିବେ, କାହିଁକି ମୋ ପଛରେ ପଡିଛୁ? କାହିଁକି ତୋ ଭଉଣୀକି ଶିଖଉଛୁ ଥାନାକୁ ଯିବା, ସାକ୍ଷୀ ଦେବା? ତୋର ଟିକେ ମୋ ଉପରେ ଆଂଶିକ ଲାଳାଂଶ ରହୁଛି। ହେଇ, ଜମା ଥାନାକୁ ଯିବୁନି, ଏଫଆଇଆର ଦବୁନି, କଥାଟା କିଛି ଭଲ ହବନି କହୁଛି।
ମୁଁ ଅଳ୍ପ ବଞ୍ଚିବି।
କାହିଁ ଯିବୁ?
ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୋ ଭଉଣୀକି ମାରିବ, ମୁଁ ସହିବି?
ସିଏ ଯୋଉ ମତେ
ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଯିବା, ଚାଲ ଚାଲ।
ଚାଲ କୃଷ୍ଣା।
ଏଇ କୃଷ୍ଣା, କୃଷ୍ଣା, ମୋ କଥା ଟିକେ ଶୁଣ। ଏ କୃଷ୍ଣା, ତୋ ଟିଉସନ ରାଣ ସେଇଠି ଠିଆ ହ। ଗୋଟିଏ ପାଦ ସେପଟକୁ ପକେଇଥବୁ, ଏଇଠି, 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 ଏଇଠି।
ଏ ରାଜୁ।
ଭଲରେ କହୁଛି, ତମେ ଦିଟା ଥାନାକୁ ଯାଇଥବ, ଏଇଠି, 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 ଏଇଠି ମୁଁ ନିଜକୁ ନିଜେ ଶେଷ କରିଦେବି। କାଇଁ ବଞ୍ଚିବ? ନା, ଯା।
କାଇଁ ତା କଥା ଶୁଣୁଛୁ କହିଲୁ? କିଛି କରିବନି କିଛି।
ମନ୍ତ୍ରୀ!
ଆରେ କିଛି।
ଯା, ଥାନାକୁ ଯା। ତୋ ଭାଇକି ନେଇ ଥାନାକୁ। ମୁଁ ମରି, ତୋ ଭାଇକି ନେଇ ଥାନାକୁ ଯା। ଦେଖିଲୁ ଭଲ ପାଇବା ସେ ପାଠ ଶିଖିନାହୁଁ। ଦେଖିଲୁ, ତୋ ଭଉଣୀ ମତେ ବଞ୍ଚେଇଲା ନା ନାଇଁ? ଆଉ କଣ ଭଲ ପାଇନି, ମୋ ସାଙ୍ଗରେ ଯିବ ନାହିଁ? ଏଇ, ଥାନାକୁ ଯିବୁନୁ? ମୋ ନାଁରେ ସାକ୍ଷୀ ଦେବୁନୁ? ସତ କହ। ମୋ ମୁଣ୍ଡ ଛୁଇଁ କଥା ଦେ।
ନା, ମୁଁ ଯିବିନି।
ମୋ ମୁଣ୍ଡ ଛୁଇଁ। ଦେଖିଲୁ, ଆଉ ମୋର କିଛି କହିବାର ନାହିଁ। ଏଥର ତମ ପରିବାର ଆଲୋଚନା କର, ମୁଁ ବସିକି ଦେଖୁଛି।
ଅପା, ତୁ ପରା ତୋ ଶାଶୁଘରେ ଫେରିବୁ ବୋଲି ନିଷ୍ପତ୍ତି ନେଇ ସାରିଛୁ। ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ କଥା କାହିଁକି ଅଟକି ଗଲା? ଏଇ ଅପା, ଏଇ, ତୁ ଚୁପ୍ ହେଇଯା ଲୋ ଅପା। ତୁ ଯଦି ଚୁପ୍ ହେଇ ରହିବୁ, ତାହେଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ଆରେ, ମୁଁ କେମିତି ତମ ମନୁଷ୍ୟ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ତା କାନ ଗୋଟେ ମୋଡ଼ିକି ବୁଝେଇଲୁ ସେଟା।
ମୋ ହାତର ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ଏସବୁ ମୁଁ ସହିପାରିବିନି। ମୁଁ ତମ ସମସ୍ତଙ୍କ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ ବାପା।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ?
ସ୍ମାର୍ଟ ଶଙ୍କର, ମୁନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ, ସୁବିଧା ହବ। ତ 5T ସୁବିଧା ହେଇଗଲାଣି।
ତମେ ସିନା ମତେ ଘରୁ ବାହାର କରିଦେଲ ବାପା, ମୁଁ ତମର କିଏ ନୁହଁ, କିଛି ନ କହି ଘରୁ ମତେ ତଡ଼ିଦେଲ। ହେଲେ ତମେ ବୁଝିପାରିଲନି ବାପା, ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ। ଆଉ ସେଦିନ ଝିଅ ଝିଅ ହେଇ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଝୁରି ହବ ତମେ ମତେ ବାପା, ମତେ ଝୁରି ହବ।
ଯାହା ହଉ, ମାଳିକା ବଚନ ସତ ହେଲା। ଆଉ କଣ, ଶଙ୍କରା ଭୁଲ ବୁଝିଲା, ଆଉ ଅସୁବିଧା ନାହିଁ। ହେଇ, ତୋ ବୋପା ଘର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ବର୍ତ୍ତମାନ ରହିବୁ କୋଉଠି?
କାମ କରିବୁ କଣ ବା?
ଏ ରାଜ, ତମକୁ ଛାଡି ମୁଁ କୁଆଡେ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ସୋନି ମାରି।
ଗାଡିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ପିଜା?
ହଁ।
ଏକୁଟିଆ କଣ ଭଲ ଲାଗିବ?
ଓ ହୋ ହୋ ହୋ, କଥା କଣ କି, ଯୋଉ କାରଣ ପାଇଁ ଆସିଥିଲି ଟିକେ ଘଟଣାଟା ବଦଳିଗଲା। ତେଣୁ ସେଇ ଟେନସନ ଭିତରେ ତମ କଥା ପୁରା ଭୁଲି ଯାଇଛି।
ଏମିତି ଭୁଲିଗଲି ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ ଆଉ ଆଉ।
ଏଇ ଯେମିତି ମ୍ୟାଡମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ଆଉ ସେ ଡଙ୍ଗା ଅଛି?
ଆଉ?
ଯାଇଛି।
ଯାଇଛି?
ଯାଇଛି, ଯାଇଛି।
କୁଆଡେ ଗଲା?
ଯାଇଛି।
କୁଆଡେ ଗଲା?
ଏଇ କୃଷ୍ଣା, ସୋନିକି ତମ ଘରେ ଦେଖି ଆଶ୍ଚର୍ଯ୍ୟ ହଉଛ କି? ନାଇଁ ନାଇଁ, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି 4 ବର୍ଷ, 4.5 ବର୍ଷ ଖଣ୍ଡେ ହବ। ହଁ, କୋରୋନା ଆଗରୁ ଆମ ସମ୍ପର୍କ। ଆଉ କଣ, ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ଚାନ୍ସ ନାହିଁ, ଚାନ୍ସ।
ରାଇଟ୍, ସେଇଥିପାଇଁ ସଦର ଦରଜା ଭୁଲି, ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି। ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକ କଣ କହ?
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବ।
କାହିଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗ ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ଏଇ, ମୋ କଥା ଏଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ, କୋଉମାନେ? ଏଇ, ଏଇ, କୋଉମାନେ?
ଜାଣିନ?
କୋଉମାନେ?
ୟାରି ପରି ବେଡ ପାର୍ଟନର ମାନେ। ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ ପାର୍ଟନର। ବେଡ ପାର୍ଟନର ମାନଙ୍କୁ ଗୋଟିଏ ବେଡ ଭଲ ଲାଗେ, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତା ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉ ଦିନ ଉଠୁଛି। Mind it, mind it, mind it, mind it.
ଇଆଡ଼େ ଦେଖ, ପାଇଲୁ ଦେଖ। আমি ଚିହ୍ନିନୁ ରେ ମା ମତେ? ମୁଁ ରାଗିଲେ କାହାର ନୁହଁ।
କଣ?
କଣ?
ସିଆଡେ ଆଇଲ ପରେ ଇଆଡେ ସିଧା ଗଲ, କଣ?
ଆଶୀର୍ବାଦ ନେବା ପାଇଁ ଥିଲି, ମାଙ୍କ ଫଟୋଟା ଉପରେ ଅଛି, ପଳେଇଲି।
ସେଠି କଣ କରୁଥିଲ?
କୋଉଠି?
ସେଇଠି।
କୋଉଠି?
ସେଇଠି। ସେ ମତେ କହୁଥିଲ, ସେଠି କଣ କରୁଥିଲ?
ବୁଝିପାରିଲେନି?
ନା।
ସେ ତମକୁ କଣ କହିଲା ଏତେ ଜୋରରେ?
କଣ କହିଲା?
ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ରାଜର ଛାଇ ଦେଖିବାକୁ ଡରିବୁ। କଟକ ଟକା ଖେଳ କରିଦେଲି।
କଣ କଲ?
ଅନ୍ଧାରକୁ ପଳେଇଲି। ଆଉ ଛାଇ ଅଛି? ଛାଡ଼, କଣ ଅଛି ଆମର? ତମେ ତା କଥା ଦେହକୁ ନେଲ କି?
ମୁଁ କଣ ଜାଣିନି? ଏ କୃଷ୍ଣ କଥାରେ ମୁଁ ଭାଙ୍ଗି ପଡିବି? ହେ, ଯାଉନ। ସାଇ କାନ୍ଦିବ ଆଉ ଏ କୃଷ୍ଣ ବି କାନ୍ଦିବ। ଏ ଶନି ଭାଗ୍ୟ ଅର୍ଥ ଖାଲି ହସ।
ମୋ ଧନ ବି ହସ।
ଏ ରାଜ, ଚାଲ ନା, ଆମେ ଲାଇଫକୁ ମନରେ ଏନ୍ଜୟ କରିବା।
ଓଇ।
କଣ କରିବା କହିଲ?
କୁଆଡେ? ଏଇଠୁ ପାଖ ହବ ସାରଥୀ ଆଶ୍ରମ, ପଳେଇବା କି? ବନ୍ଦ ହେଇକି ପଡିବ। ବୁଝିଲ? ବିଦେଶ ଯିବ?
ନିହାତି।
ଏଇ, ଉଗାଣ୍ଡା ଯିବ?
ଉଗାଣ୍ଡା?
Habibi, welcome to Uganda. ଟେଙ୍ଗେ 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 ଟେଙ୍ଗେ।